ଦେଖାଯାଉଛି ଟିକେ ଟିକେ ହଲିଆ ହଲିଆ। ପଡ଼ିବ ମାନେ ପାଣିରେ ବୁଡ଼ିବ, ସେ ରହିବନି। ଦେଖ, ହଉ, ଆମ୍ବ ଗଛ ତ ଦେଖେନା, ଆମ ଭାଗ୍ୟରେ ତ ନାହିଁ, ଖାଇପାରିବା ନାହିଁ। ଏକରେ ସେ ଗଛର ମାଲିକ ବି ସେଇଠି ଅଛି ଆସପାସରେ। ସେ ଦୁଇଥର ଖଣ୍ଡେ ଆମ୍ବ ପଡ଼ିଲାଣି, ଆସିକି ଦେଖିକି ଗଲାଣି। ତାପରେ ଗଛଟା ଏଇଭଳିଆ ଜାଗାରେ, ଏଇ ଗଛ ଆମ୍ବ ତାର ପାଚିକି ସବୁ ନଈକି ଗଡ଼ିକି ପଡ଼ୁଛି, ଆଉ ସେ ସେପଟରେ ହେଇ ପକଉଛି। ଆଉ ସେ ଜାଗାକୁ ବି ଯାଇପାରିବୁନି, ଗଲେ ବି ପାଚିଲେ ବି ଆମେ ପାରି ବି ପାରିବୁନି ଏଇ ଜାଗାରେ। ଏଇ ହେଉଛି ସେ ଜାଗା, ସେଇପଟରେ ହେଇ ସେ ପକଉଛି। ଯାଉଁ ଟ୍ରାଏ କରୁଛୁ, କରିଥାଉଁ, ଦେଖିବା କେତେବେଳକୁ କ'ଣ ପଡ଼ୁଛି, କ'ଣ କରୁଛି। ଯଦି ନ ପଡ଼େ ପଳେଇବା ଘରକୁ, ଆଉ କ'ଣ। ପକେଇବାରେ ତ ଆମେ ନାଗିଛୁ। ଏଇ ପଡ଼ୁଛି, ସେ ମଝିରେ ପଡ଼ୁଛି, ଟାଣିକି ଆଣୁଛି। ଗୋଟେ ମାଛ ହେଇଥିଲା, ଖସିକି ପଳେଇଲା, ଆଉ ସେତେବେଳେ ପଡ଼ିନାହାନ୍ତି। ଟ୍ରାଏ କରୁଛୁ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ମାଛ ଧରିବାକୁ ଆଇଥିଲି, ଘଣ୍ଟେ ଅଧଘଣ୍ଟେ ହେଲାଣି, ମାଛ ଧରିପାରୁନୁ। ମାଛ ସିନା ଧରିନଉ, ଗୋଟେ ବଢ଼ିଆ ଜିନିଷଟେ ଧରିଛୁ। କ'ଣ କୁହନି, ଆମ୍ବ ଗୋଟେ ନୁହଁ, ଏମିତି କରି 5 6ଟା ଆମ୍ବ ମୁଁ ଧରିଥିଲି। ଗୋଟେ ମୁଁ ଖାଇସାରିଲିଣି, ଚୋପା ଫୋପା ଏଠି ପକେଇଛି। ଗୋଟେ ମୁଁ ଖାଇସାରିଲିଣି, ଆଉ ଗୋଟେ ଏବେ ଖାଇବା। ଗୋଟେ ମାଛ ତ ପଇଲାନି। ସେ ଯେଉଁ ଆମ୍ବ ଗଛ ମୁଁ ଦେଖିଥିଲି, ସେ ଆମ୍ବ ଗଛରୁ ଆମ୍ବ ପାରିକି ଆଣିଥିଲି, ବଢ଼ିଆ ପାଚିଛି। ପାରିଟା ନସୁଁ ପାଚିକି ଗଳେଇ ପଡ଼ିଛି ତଳକୁ ଆମ୍ବ ଗୁରା। ବିଶ୍ୱାସ କରିବେନି, ଆମ୍ବ ବହୁତ ମିଠା ଆମ୍ବ ଇଏ। ବିଶ୍ୱାସ କରିବନି, ଆମ୍ବ ବହୁତ ହି ମିଠା ଆମ୍ବ। ଆମେ ଏଠି ବସି ବସିକି ଦୁଇଟା ଆମ୍ବ ଖାଇସାରିଲିଣି। ଆମ୍ବ ଦେଖ କେମିତି ଆମ୍ବ। ମାଛ ପଇଲାନି, କିନ୍ତୁ ଆମ୍ବ ଖାଇବାରେ ମଜା ଆସିଗଲା। ତ ଫ୍ରେଣ୍ଡ, ଯେଉଁ ଆମ୍ବ କଥା ମୁଁ କହୁଥିଲି, ସେ ଆମ୍ବ ଏখানে ପାଣିରେ ପଡ଼ିଛି, ମୁଁ ଆଣୁଛି, ଦେଖିବାରୁ। ବାବା ବାବା, ଖସିବ ମାନେ ଗୋଡ଼ ସିଧା ଯାଇକି ତଳେ। ତଳେ କ'ଣ ଅଛି ତମେ ଜାଣିଛ, ପୁରା ଭୟାନକ କୁମ୍ଭୀର ଗଣ୍ଡ ଗୁଡ଼ାକ ଏଗୁଡ଼ାକ। ପଥର ପଇଲେ ବି ଡରିକି ସାବଧାନ ଯିବାକୁ ପଡ଼ିବ। ଦେଖୁଛ କେଉଁ ବାଗିଆ ଜାଗାରେ ପଡ଼ିଥିଲି, ଦେଖ, ପଥର ହଲିଗଲା, ଧୀରେ ଯିବାକୁ ପଡ଼ିବ। ଜଷ୍ଟ ପଥର ଗୁଡ଼ା ହଲୁଛି ଜଷ୍ଟ। ଦେଖ, ପାଣିରୁ ଉଠିନି ନା ନାଇଁ? ପଳେଇଯିବ, ପଳେଇଯିବ, ଡର ମାଡ଼ୁଛି। ନଈ କତିକି ଗଲାବେଳେ ଡର ମାଡ଼ୁଛି। ପାଣିରେ ପୁରା ପଡ଼ିଥିଲା, ଦେଖୁଛ, ଏମିତି ଆମ୍ବ ପଡ଼ିକି ବୁଡ଼ି ଯାଉଛି ପାଣିରେ ପୁରା। ପାଣିରେ ଯାଇ ଉଠେଇକି ଆଣି, ମୋତେ ଡର ମାଡ଼ୁଥାଏ, ଉଠେଇକି ନେଇକି ଆଇନି। ଆହୁରି ପଥର କର କର ଆହୁରି ପଡ଼ିଥିବ, ଯିବାନି, ସେ ରିକ୍ସ ଆମର ଦରକାର ନାହିଁ, ପାଣିରେ ପଶିବାର ନାହିଁ। ମୁଁ ଗୋଟେ କେଇଟା ଆମ୍ବ ଉଠେଇ ସାରିଲିଣି ଜାଣିଛ? ଦେଖାଉଛି ରହ। ଚାରିଟା ଆମ୍ବ, ଚାରିଟା ଆମ୍ବ ମୁଁ ଉଠେଇ ସାରିଲିଣି। ସେ ପାଣି କର କର ସବୁ ପଡ଼ିଥିଲା ଟିକେ, ଯେହେତୁ ପଥର ପଡ଼ିଛି ନା ତଳ ପର୍ଯ୍ୟନ୍ତ, ତ ପଥରରେ ପଡ଼ିକି ସେ ରହିଯାଉଛି, ସେ ଉପରକୁ ଦେଖାଯାଉନି। ସେ ଯେଉଁ ମାଲିକ ଅଛି, ସେଠି ବୟସ୍କ ଲୋକ, ପାଣିରେ ସେ ଆଉଛନ୍ତି, ତ ଦେଖିପାରୁନାହାନ୍ତି ଆମ୍ବ କେଉଁଠି ପଡ଼ିଲା। ସେ ସବୁ ସେ ତଳ କର କିନା ପଡ଼ିଛି, ଆଉ ସେ ନଈକି ଓହ୍ଲେଇବେନି। ତାଙ୍କ ଗାଁରେ ଗୋଟେ ଘଟଣା ହେଇଥିଲା, କୁମ୍ଭୀର ଧରିଲା, ସେ ନଈକି ଓହ୍ଲେଇବେନି। ମୁଁ ଆସିଥିଲି, ମୁଁ ଦୁଇଟା ଖାଇସାରିଲିଣି, ଏ ଚାରିଟା। ମୋତେ।
ଟୋଟାଲ 6ଟା ଆମ୍ବ ମୁଁ ପାଇଥିଲି। ମାଛ ତ ପଇଲାନି, ଆମ୍ବ କିନ୍ତୁ ଖୁବ୍ ଖିଆ ହେଇଛି ଆଜି। ମାଛ ସେପଟରେ ପକଉଛି, ଏପର୍ଯ୍ୟନ୍ତ ପଡ଼ିବାର ନାଁ ଗନ୍ଧ ନାହିଁ। ଖାଉନାହାନ୍ତି, ଖୁମ୍ପୁନାହାନ୍ତି। ଫାଷ୍ଟ ଖୁମ୍ପିଥିଲା, ଆଉ ଖୁମ୍ପୁନାହାନ୍ତି। ହଉ, ମୋତେ ଶୋଷ କଲାଣି। ଏଇ ନଈ ପାଣି ଆମେ ପିଉଛେ, ଜାଣିଲ? ଶୋଷ କଲେ ପୁରା ଆମର ଯେଉଁ ନେଚୁରାଲ କହିଲା ରକମ, ଯେଉଁ ଆମର ଆରମ୍ଭରୁ ଯେଉଁ ପାଣିଟା ପିଉଥିଲେ, ନଈ କୂଳରେ ରହିଲେ ତୁମେ ଏଇ ପାଣିଟା ହିଁ ପିଇବ। ମୁଁ ତୁମକୁ ପୁରା ପିଇକି ଦେଖାଉଛି। ଶୋଷ କଲା ମାନେ ଏଠି ଦୂର ଦୂରରେ ନଈ ନାହିଁ, ଟ୍ୟୁବୱେଲ୍ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ତୁମେ ଏଇ ପାଣି ପିଇବା ନାଗି ବାଧ୍ୟ। ଏଇ ପାଣି ଆମର ପିଅନ୍ତି, ମୁଁ ପିଇକି ଦେଖେଇମି, ବୁଝିଲ? ଏଇ ପାଣି ମୁଁ ବର୍ତ୍ତମାନ ପିଇକି ଦେଖେଇମି, ଏ ପାଣି କେମିତି ପିଅନ୍ତି। ମୁହଁ ନଗେଇ ପିଇବେ, ପାଉନାହିଁ। ମୁହଁ ନଗେଇ ପିଇବା, ପିଇବାର ମୁଁ ଦେଖେଇମି। ଶାନ୍ତି। ଆଉ ଟିକେ ପିଇମି। ହେଇନି ଏତିକି ଟିକେ ଚାଲୁ ପାଣିଟା ନା, ଟିକେ କରିଦବା। ଆଉ ଥରେ ପିଉଛି ଦେଖ। ପଥର ଭୟଙ୍କର ପଥର, ନଉଟିକି ପଡ଼ିଲେ ବି କେହି ଦେଖିବାକୁ ନଥିବେ। ଦେଖୁଛ, କଣ୍ଟେଣ୍ଟ ପାଇଁ କେମିତିଆ କଷ୍ଟ କରିବାକୁ ପଡ଼ୁଛି। ଇଏ ପାଣି ଆମେ ଏବେ ବି ପିଉନେ, ଆମେ ଆଗରୁ ପିଉଥିନି, ପିଇବା ବି ଏବେ ବି ପିଉଛନ୍ତି ଲୋକ। ବିଲ ବାରି ଯେତେବେଳେ ଆଉଛନ୍ତି, ଏଠି ଟ୍ୟୁବୱେଲ୍ ନାହିଁ ଆମର, କିଛି ଏଠି ନାହିଁ। ନଈ ପାଣି ପିଅନ୍ତି, ଚାଲୁ ପାଣି। ସମସ୍ତେ ଆମର ଏଠି ନଈ ପାଣି ପିଅନ୍ତି। ଏଠି ଆସପାସରେ ଟ୍ୟୁବୱେଲ୍ ଫିବୱେଲ୍ କିଛି ନାହିଁ। ଇଏ ପାଣି ନ ପିଇଲେ ଆଉ ତୁମେ ଆଉ କିଛି ବାଟ ନାହିଁ। ସିଏ ସେପଟରେ ତାର ପକେଇ ଚାଲିଛି, ଖାଉନାହାନ୍ତି। ଆଉ ଅଧଘଣ୍ଟେ ଘଣ୍ଟେ ଦେଖୁ, ଯଦି ନ ପଇଲା ପଳେଇବା, ଘରକୁ ପଳେଇବା। ପାଣି ତ ପିଆ ହେଲା, ଆମ୍ବ ବହୁତ ଖିଆ ହେଇଛି, ଆଉ କିଛି ନାହିଁ। ମାଛ ନ ପଡ଼ୁ, କିନ୍ତୁ ଆଜି ସବୁ ହେଇଗଲା। ଟିକେ ମୁଁ ଥକିଗଲିଣି ଦୌଡ଼ି ଦୌଡ଼ିକି ଆସି, ଟିକେ ରେଷ୍ଟ ନେଇ। 4ଟା ଆମ୍ବ ତୋଳା ହେଲା। ଆମ୍ବ ତୋଳିନି କ'ଣ, ସବୁ ପଡ଼ିଥିଲା ପଡ଼ିଥିଲା, ପାଇ ଖୁଣ୍ଟିକି ଆଣିଛି, ଦେଖେଇଛି। ଗୋଟେ ମୁଁ ତୁମକୁ ଦେଖେଇଛି, ଆଉ ଦେଖେଇ ପାରିନି, କାହିଁକିନା ସେ ଜାଗା କେମିତି ଦେଖିଲ। କ୍ୟାମେରା ଧରିକି ଯିବ ତ ନଈରେ ସିଧା ପଡ଼ିବ, କ୍ୟାମେରା ଧରିକି ପଳେଇଥିବ, ଆଉ ତମେ ନଥିବ ସେ ଜାଗାରେ। ଏ ଗଣ୍ଡ ଜାଗାରେ ଧରିଛନ୍ତି, ସେଇ ଦୋଷରୁ ମୁଁ ଗୋଟେ ମୁଁ ଦେଖେଇଲି କେମିତି କ'ଣ ଆମ୍ବଟା ଗଛରୁ ପଡ଼ିଲା ବି। ସେ ଗଛ ବି ଦେଖେଇନି, ସେ ଗଛ ଏବେ ବି ଅଛି। ବହୁତ ଆମ୍ବ ଆହୁରି ପାଚିଛି। ମତଲବ ଅଧଘଣ୍ଟେ କି ଗୋଟେ ଦୁଇଟା ଆମ୍ବ ତ ନିହାତି ସେ ଜାଗାରେ ପଡ଼ୁଛି। ପଡ଼ିଲା ନା ପୁରା ଗଣ୍ଡ ବା ନିହାତି। ଆମେ ଆଇଲା କତିରୁ କମ୍ ସେ କମ୍ ଘଣ୍ଟେଟେ ହେଲାଣି, 2 3ଟା ଆମ୍ବ ତ ସେଠି ପଡ଼ିଲାଣି। ଆଗରୁ ଯାହା ପଡ଼ିଥିଲା ପଡ଼ିଥିଲା ସକାଳୁ। ଆଉ ମୁଁ 4ଟା ଆଣିଲି, 2ଟା ଖାଇଲି, ଆଉ ବେଶୀ ଖାଇପାରିବିନି। ମିଠା ହେଲେ ବି ବେଶୀ ଖାଇ ହେଉନି। ଆଉ ଶୋଷ କଲା, ମୁଁ ଆଇନି ଏତେ ବାଟରୁ। ଖରା ଟିକେ କମିଲାଣି, ଆଇନି ଏତେ ବାଟରୁ, ଟିକେ ଟିକେ ପାଣି ପିଇଦେନୁ। ସେ ସେତେବେଳେ ମାଛ ଧରିଛି, ମାଛ ପଡ଼ିବାର ନାଁ ନାହିଁ, କିନ୍ତୁ ମୋର ସବୁଆଡ଼େ ଚାଲିଛି। ଆଉ ଏ ବିକା କଷ୍ଟ କରୁଛି। ଭିଡ଼ିଓ ଟିକେ ଯାଉନି, କାହା କତିରେ ପହଞ୍ଚୁନି, କେହି ଦେଖିପାରୁନାହାନ୍ତି। ଅଣସୁଦିଆ ହେଇଗଲା, 3 ଦିନ 4 ଦିନ ଭିଡ଼ିଓ ପକେଇ ନଥିଲି, କାହା କତିରେ ପହଞ୍ଚି ନଥିଲା, ଭ୍ୟୁ ଆସୁନି, ସେଇଟା ଟିକେ ମନ ଖରାପ ହେଉଛି। ଯଦି ଭିଡ଼ିଓ ଦେଖୁଛ, ଭଲ ଲାଗୁଛି, ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣିବି। ମେନ୍ ହେଉଛି କ'ଣ, ମୋତେ ଟାଇମ୍ ହେଉନି, ମୁଁ ଯାଇପାରୁନି ସେସବୁ ଜାଗାକୁ, ଆଉ ସେସବୁ ଜିନିଷ ବନେଇ ପାରୁନି। ଯଦି ଭିଡ଼ିଓ ଭଲ ଲାଗୁଥିବ, ଟିକେ ଲାଇକ୍ ଆଉ କମେଣ୍ଟ ଫମେଣ୍ଟ ଟିକେ ସେୟାର ଫେୟାର କରିଦେଲେ ଟିକେ ଭଲ ଲାଗନ୍ତା। ଆଉ ମାଛ ତ ହେଇ ତାର ଧରୁଛି, ଯଦି ଧରିବ ମୁଁ ଦେଖେଇମି, ଏ ଭିଡ଼ିଓ ନହେଲେ ଆର ଭିଡ଼ିଓରେ ଦେଖେଇମି। ମାଛ ଧରା ଚାଲିଛି। ଏ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ମୁଁ ଏଇଠି ଏଣ୍ଡ କରିମି। ଆଉ ଯାହା ବି ଦେଖେଇଲି ମୁଁ ହେଇ ଆଇନି ଆରମ୍ଭରୁ ଦେଖେଇନି ମାଛ ଧରିବା କତିରୁ, ମାଛ ତ ଧରିପାରିଲିନି, ଆମ୍ବ କତିରୁ, ଖାଇବା କତିରୁ, ଜାଗା ପୁରା ନଈ ସବୁ ଦେଖେଇନି। ଆଉ ଇଏ କମ୍ ସେ କମ୍ 10-12 ମିନିଟ୍ ଭିଡ଼ିଓ ହେଇଗଲାଣି। ଆଗକୁ ମୁଁ ଦେଖେଇମି, ଏବେ ନହେଲେ ବି ସଞ୍ଜ ସନ୍ଧ୍ୟା ଟିକେ ହେଲାଣି, ଆମେ ପଳେଇ ଯିବୁ। ମାଛ ପଡ଼ୁ ନ ପଡ଼ୁ, ଯଦି ବି ପଡ଼େଇ ଏଇ ଅଧଘଣ୍ଟେ ଭିତରେ, ତାହେଲେ ଆମେ ଦେଖେଇମୁ। ଆଉ ଅଧଘଣ୍ଟେ ଖଣ୍ଡେ ଆମେ ରହିମୁ, ପକେଇକି ତାପରେ ପଳେଇମୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଟିକେ ଲାଇକ୍ ଫାଇକ୍ ଟିକେ କରିଦେବ। ଆଉ ସେକେଣ୍ଡ ଟାଇମ୍ ଦେଖିବା। ଛଡ଼ ଯେହେତୁ ଆଣିଛୁ, ଯେମିତି ହେଲେ ସେ ଛଡ଼ରେ ଗୋଟେ ଆମେ ମାଛ ଧରିକି ଦେଖେଇବାଟା ସାରା ଦେଖେଇମୁ, ଯାହା ବି ହେଇଯାଉ ତ ଦେଖେଇମୁ। ଆଉ ମାଛ ନ ଦେଖିଲେ ଏମିତି ଭଲ ଜିନିଷ ଦେଖିବ। ଗାଉଁଲିର ଆମର ଯାହା ବି ଭଲ ଜିନିଷ ଅଛି, ଆମେ ଦେଖେଇମୁ। ହଁ, ରହିଲି ଆଉ।